ନମସ୍କାର, ଖବର ଫଟାଫଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। କଟକ ଜଗତପୁର ଅଞ୍ଚଳରେ ବାଣ ଗୋଦାମରେ ଚଢ଼ାଉ। ଗୋଟିଏ ଟ୍ରକ୍ ବାଣ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। 3 KG potassium, 9 KG gun powder ମଧ୍ୟ ଜବତ ହୋଇଛି। ଜବତ ବାଣର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ଗତ ସପ୍ତାହରେ 50 ଲକ୍ଷ ଟଙ୍କାର ବାଣ ଜବତ ହୋଇଥିଲା। ଆସନ୍ତାକାଲି ଦୀପାବଳି। 3 ଦିନର ଲଗାଣ ବର୍ଷା ପରେ ଆଜି ପାଗ ଟିକେ ଶୁଖିଲା ରହିଛି। ତେଣୁ ଆଜି ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। ଚଳିତ ଥର ବାଲେଶ୍ୱର ପୁରୁଣା ଷ୍ଟାଡିୟମରେ 66ଟି ବାଣ ଦୋକାନ ଖୋଲିଛି। ଗତ 24 ତାରିଖରୁ ବାଣ ବ୍ୟବସାୟ ପାଇଁ ଦୋକାନ ଖୋଲିଥିଲା, କିନ୍ତୁ ବର୍ଷା ପାଇଁ ହାତ ବାନ୍ଧି ବସିଥିଲେ ବ୍ୟବସାୟୀ। ବଲାଙ୍ଗୀର ଟାଉନ ପୋଲିସ ଦ୍ୱାରା ମାତାଲ ଡାକ୍ତର ଅଟକ। ଜାମଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ଅବିନାଶ ମିଶ୍ରଙ୍କୁ ଅଟକ ରଖିଛି ପୋଲିସ। ରେଳ ଷ୍ଟେସନରେ ଲୋକଙ୍କୁ ହଇରାଣ କରୁଥିବା ଅଭିଯୋଗ ଆସିଛି। ବିଳମ୍ବିତ ରାତିରେ ମଦ ପିଇ ଲୋକଙ୍କୁ ହଇରାଣ କରୁଥିବା ଅଭିଯୋଗ ହୋଇଛି। ଡାକ୍ତରଙ୍କ ସ୍କୁଟି ଓ ମଦ ବୋତଲ ଜବତ କରିଛି ପୋଲିସ। ବାକିରେ ଜିନିଷ ଦେବାକୁ ମନା କରିବାରୁ ଦୋକାନୀଙ୍କୁ ଗୁଳିମାଡ଼। ଛତ୍ରପୁର ଥାନା ସିଙ୍ଗିପୁର ଗାଁରେ ଗୁଳିମାଡ଼ ହୋଇଛି। ଏଥିରେ ଦୋକାନୀ ସୁଶାନ୍ତ ପାତ୍ର ଆହତ ହୋଇଛନ୍ତି। ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ସୁଶାନ୍ତଙ୍କ କହିବା ଅନୁସାରେ ଅଭିଯୁକ୍ତ ସଞ୍ଜୟ ବାରିକ ତାଙ୍କ ଦୋକାନକୁ ଆସି ବାକିରେ କିଛି ଜିନିଷ ମାଗିଥିଲେ। ତେବେ ପୁରୁଣା ଟଙ୍କା ବାକି ଥିବାରୁ ତାଙ୍କ ପୁଅ ଜିନିଷ ଦେବାକୁ ମନା କରିବାରୁ ସଞ୍ଜୟ ପରିବାର ଲୋକଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ। ମଦ ନିଶାରେ ଏଭଳି ନ କରିବାକୁ ତାଗିଦ କରିବାରୁ ସେ ଗୁଳିମାଡ଼ କରିଥିବା ସୁଶାନ୍ତ ଅଭିଯୋଗ କରିଛନ୍ତି। ଆହତ ସୁଶାନ୍ତଙ୍କୁ ପ୍ରଥମେ ଛତ୍ରପୁର ମେଡିକାଲ ଏବଂ ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସୁଶାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଅନ୍ୟପଟେ ଗୁଳିମାଡ଼ କରିବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି ଅଭିଯୁକ୍ତ ସଞ୍ଜୟ ବାରିକ। ଛତ୍ରପୁର ଥାନା ପୋଲିସ ଅଭିଯୁକ୍ତଙ୍କୁ ଖୋଜିବା ସହ ଘଟଣାର ତଦନ୍ତ କରୁଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଦୁର୍ବଳ ହେବାରେ ଲାଗିଛି। ତେଣୁ ପାଗ ଶୁଖିଲା ରହିବା ସହ ବର୍ଷା ମଧ୍ୟ କମିବ। ଆସନ୍ତାକାଲି ଦୀପାବଳିରେ ବର୍ଷା ହେବ ନାହିଁ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହେବା ନେଇ ଜଣାପଡ଼ିଛି। ଗତ 2 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷାରେ କଟକ ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ। 42 ନମ୍ବର ଜାତୀୟ ରାଜପଥ ପୁରୁଣା କଟକ ସମ୍ବଲପୁର ରାସ୍ତାରେ ପ୍ରାୟ 4 ଫୁଟର ପାଣି ପ୍ରବାହିତ ହେଉଛି। ମଧୁସୂଦନ ସେତୁଠାରୁ ଆଠଗଡ଼ ଅଭିମୁଖେ ଯିବାବେଳେ ଚମ୍ପାପୁର, ଢାଉରାଙ୍ଗ, ଗଡ଼ା ଏବଂ ଦହିସରା ଗାଁରେ ପାଣି ନିଷ୍କାସିତ ହେଉଛି। ଫଳରେ ପୁରୁଣା କଟକ ସମ୍ବଲପୁରର 42 ନମ୍ବର ଜାତୀୟ ରାଜପଥଟି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଲଗାଣ ବର୍ଷା ଫଳରେ ଶହ ଶହ ହେକ୍ଟର ଚାଷ ଜମିରେ ପାଣି ପଶିବା ଫଳରେ ଥୋଡ଼ ଧରୁଥିବା ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ବ୍ରହ୍ମପୁର ସହରର ବିଭିନ୍ନ ତଳିଆ ଅଞ୍ଚଳରେ ନର୍ଦ୍ଦମା ପାଣି ପ୍ରବେଶ କରିବା ସହ ବିଭିନ୍ନ ବସ୍ତିରେ ମଧ୍ୟ ପାଣି ପ୍ରବେଶ କରିଥିଲା। ସହରବାସୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ ଆଜି ବର୍ଷା ନଥିବା ବେଳେ ବ୍ରହ୍ମପୁର ମହାନଗର ନିଗମର ସଫେଇ କର୍ମଚାରୀମାନେ ବିଭିନ୍ନ ସାହି ସାହି ବୁଲି ସଫେଇ କାମ କରୁଛନ୍ତି। ସେପଟେ ଗଞ୍ଜାମ ଜିଲ୍ଲାର ରଙ୍ଗେଇ, ଲୁଣ୍ଡା, କୁକୁଡ଼ାଖଣ୍ଡି, ଦିଗପହଣ୍ଡି, ଚିକିଟି ସହ ଜିଲ୍ଲାର ଅନ୍ୟାନ୍ୟ ବ୍ଲକର ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ପଶି ଚାଷ ଜମି ନଷ୍ଟ ହୋଇଯାଇଛି। ତେବେ ଆସିବା ପରବର୍ତ୍ତୀ ଖବରକୁ। ବର୍ତ୍ତମାନ ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ ଆସନ୍ତାକାଲି ଦୀପାବଳି ପର୍ବ। ସୁରକ୍ଷିତ ଦୀପାବଳି ପାଇଁ କମିଶନରେଟ୍ ପୋଲିସ ତରଫରୁ ପ୍ରେସମିଟ୍ କରାଯାଇଛି।
ମାନିକିରି ସମସ୍ତେ ଦୀପାବଳିକୁ ପାଳନ କରିବେ।
ସାର୍, ନୋ ସାଉଣ୍ଡ ଜୋନ୍ ଏରିଆରେ ବି?
ଯେଉଁଗୁଡ଼ିକ ନୋ ସାଉଣ୍ଡ ଜୋନ୍ ଅଛି, ଡାକ୍ତରଖାନା ବିଶେଷ କରି ତା ପାଖରେ ବଜାଇବା କଥା ନୁହେଁ। ଯଦି ଆପଣ ପ୍ରବଳ ଆତସବାଜି କିଛି ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି, ତାହେଲେ ଖୋଲା ପଡ଼ିଆରେ କରିବା କଥା। ସେଗୁଡ଼ିକ ଆପଣଙ୍କୁ ଆମେ ପରାମର୍ଶ ଦେଇଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରିବୁ ଏ ପରାମର୍ଶ ଗୁଡ଼ିକ ଗ୍ରହଣ କରିବା ପାଇଁ। ମୁଁ ନିର୍ଦ୍ଦିଷ୍ଟ ମୋ ପାଖରେ ନାହିଁ, ତାଲିକା ବର୍ତ୍ତମାନ ନାହିଁ, ଆପଣଙ୍କୁ ଆମେ ଜଣେଇଦେବୁ ପରବର୍ତ୍ତୀ। ଖୋଲା ଜାଗା ମାନଙ୍କରେ ଦେବା ପାଇଁ ଦିଆହେଇଛି। ଆଜି ସକାଳୁ ଜାଣିଛନ୍ତି ମଧ୍ୟ ଗୋଟେ ଜାଗାରେ କଟକରେ ରେଡ୍ ହେଇଛି ଚୋରା ବାଣ ତିଆରି କାରଖାନା ଉପରେ। ତେଣୁ ଏ ପ୍ରକାର ଆମେ କହିଛୁ ଯେ ଖୋଲା ଜାଗା ଅଛି, ଯେଉଁଠି ସ୍ଥିରୀକୃତ କରାଯାଇଛି, ସେଇଠି ହିଁ ସେମାନେ ବାଣ ଦୋକାନ କରନ୍ତୁ, ବଜାର ଭିତରେ ନ କରନ୍ତୁ।
ସାର୍, ଏମର୍ଜେନ୍ସି ଆଲର୍ଟ ପାଇଁ କିଛି ବ୍ୟବସ୍ଥା ଅଛି?
ଏକ୍ସଟ୍ରା ଫୋର୍ସ, କାଳୀ ପୂଜା ପାଇଁ ଯେଉଁ ଫୋର୍ସ ଆମେ ଲଗେଇଛେ, ସେମାନଙ୍କୁ ସବୁ କୁହାହେଇଛି ଆଲର୍ଟ ରହିବା ପାଇଁ।
ପେଟ୍ରୋଲିଂ ବଢ଼ାଯାଇଛି।
ସାର୍, ପୋଲିସ ଥାନା ଓ ପିସିଆରକୁ ଆଲର୍ଟ ପାଇଁ କୁହାଯାଇଛି।
ନିର୍ଦ୍ଦିଷ୍ଟ ଭାବେ କୁହାହେଇଛି। ତା ଛଡ଼ା ମଧ୍ୟ ଯେହେତୁ କାଳୀପୂଜା ଆରମ୍ଭ ହୋଇଛି, କାଳୀପୂଜା ପାଇଁ କଟକରେ ଆମେ ନିର୍ଦ୍ଦିଷ୍ଟ ବ୍ୟବସ୍ଥା କରିଛୁ।
ସାର୍, କଟକରେ ରେଡି
ସାର୍, ଏହି ସମୟ ଗୁଡ଼ାକରେ ମାନେ ଥାନାରେ ଯେଉଁମାନେ ଇଞ୍ଜୁରିଜ୍ ହେଇକି ସେମାନେ ଆସନ୍ତି, ତ ଅନେକ ସମୟରେ ହସ୍ପିଟାଲରେ ଗଣ୍ଡଗୋଳ ଭଳିଆ ପରିସ୍ଥିତି ବି ହୁଏ। ତ ହସ୍ପିଟାଲରେ ବି ସେମିତି କିଛି?
ହସ୍ପିଟାଲ କର୍ତ୍ତୃପକ୍ଷ ବିଶେଷ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଆପଣମାନେ ଜାଣିଥିବେ ଯେ ଫାୟାର ବ୍ରିଗେଡ଼ ତରଫରୁ ମଧ୍ୟ ନିର୍ଦ୍ଦିଷ୍ଟ ବ୍ୟବସ୍ଥା କରାଯାଉଛି। ତେଣୁ ସମସ୍ତେ ମିଶିକରି ଆମେ ଭାବୁଛୁ ନିରାପଦରେ କରିପାରିବା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେବ ଯେ ଜନସାଧାରଣ ନିଜେ ଟିକେ ସଚେତନ ରୁହନ୍ତୁ, ଛୋଟ ପିଲାଙ୍କୁ ଟିକେ ବିପଦକୁ ନ ପକାନ୍ତୁ, ସେଥିପାଇଁ ସମସ୍ତେ ଟିକେ ଧ୍ୟାନ ଦେବେ ବୋଲି ଅନୁରୋଧ।
ସାର୍, ଭୁବନେଶ୍ୱର ଗୋଟେ ଡ୍ରାଇଭ୍ ଫାଇଭ୍ ହେଉଛି, ବାଣ ଫାଣ ଡ୍ରାଇଭ୍?
ସେଫ୍ଟି ପ୍ରିକସନ୍ ସେତିକି। ଆଉ କେଉଁ ବିଷୟ ପଚାରିବେ ଯଦି ପଚାରନ୍ତୁ, ସରିଲା।
ହକି ପାଇଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କିଛି ବ୍ୟବସ୍ଥା?
ହକି ଆପଣ ଜାଣିଛନ୍ତି ପ୍ରି ଅଲିମ୍ପିକ୍ କ୍ୱାଲିଫାୟାର ହେବ। ଟିମ୍ ଗୁଡ଼ିକ ପହଞ୍ଚିବାକୁ ଆରମ୍ଭ କଲେଣି, ସବୁ ପହଞ୍ଚି ରଷିଆ, ଆମେରିକା, ଇଣ୍ଡିଆ ସବୁ ବହୁତ ଭଲ ଟିମ୍ ସବୁ ଆସୁଛନ୍ତି। ସେଥିପାଇଁ ଆମେ ପର୍ଯ୍ୟାପ୍ତ ବ୍ୟବସ୍ଥା କରିଛୁ। ଅଲଗା ଟ୍ରାଫିକ୍ ବନ୍ଦୋବସ୍ତ ହେଇଛି, ଷ୍ଟାଡ଼ିୟମ୍ ଉପରେ କାର୍ଯ୍ୟକ୍ରମ କରାହେଇଛି।
ଆସନ୍ତାକାଲି।